ସାଙ୍ଗମାନେ, ଏଠି ଦେଖନ୍ତୁ, ପିତା କିମା ସବୁ ଜୁଗୁଡ଼ିକି ରଖିଦେଇଛି। ତା ସାଙ୍ଗକୁ ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା ଆଉ ଟିକେ ମତଲବ ବାଟୁଣ, ସୋରିଷ ମସଲା ବାଟିଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳ ନା ହେଇଗଲାନି, 12ଟା ବାଜିଲାନି, 12ଟା 12:30 ବାଜିଲାନି। ଆଉ ମାନେ ପୂଜା ଏକାଥରେ ସାରିକି ଆସିଲି। ଆଉ ମାନେ ସକାଳ ତ କେତେ ସାରା କାମରେ ଆପଣ ତ ଜାଣିଥିବେ। ସକାଳ ପିଲାମାନେ ସ୍କୁଲ ଆଉ ଝିଅ ମାନେ କଲେଜ, ଫିର୍ ସମସ୍ତେ ଯିଏ ଡ୍ୟୁଟି। ତ ମର୍ଣ୍ଣିଂରେ ଆଜି ଆଉ ଭିଡ଼ିଓ ଷ୍ଟାର୍ଟ କରିନି। ପିଲାମାନଙ୍କୁ ଛାଡ଼ି ଆସିକି ଫିର୍ ଘର ମାନେ କିଛି କାମ ଷ୍ଟାର୍ଟ ହେଇନାହିଁ। ଖାଲି ଯାହା ବାସି କାମରେ ହାଲକା ଫୁଲକା କରୁଛେ, ମାନେ ପୋଛା ପୋଛା ଯେ ଡେଲି ଲଗାଏ ସେଟା ହେଇନାହିଁ। ଠାକୁର ପୂଜା ଏକା ସାରି ଦେଇଛି। ଠାକୁର ପୂଜା ସାରିକି ଖାଇଲେ କିନା ବାଜିଲାନି 12ଟା, 12:30 ହେଲାନି ନା, ତ ସେଇ ପାଇଁ ବହୁତ ଲେଟ୍ ହେଇଯାଇଛି। ପୁଅ କାଣା ଯିମା, ସେଇ ପାଇଁ ନାକି ପୂଜା କଲି, ତାପରେ ଖାଇସାରିନେ ତାପରେ ଆଉ କାମ ଯାହା ଅଛି କରିମି। ଆଉ କ'ଣ କରିମି? ଠାକୁର ପୂଜା ସାରିକି ଖରା ଦେଖନ୍ତୁ କେତେ। ତ ପୂଜା ଏକା ସାରି ଏପଟେ ସବୁ ଖାଇବା ନେଇ ସାରିଲିନି। ଦେଖନ୍ତୁ, ଅଛି ମଟର ତରକାରୀ ଆଉ ଟମାଟୋ ଚଟଣି ଆଉ ହେଉଛି ପଖାଳ, ପଖାଳ ଭାତ। ତ ସମସ୍ତେ ନେଇ ଯିଏ ଯାହାର ତ ମାନେ ଡ୍ୟୁଟି ଆଉ ଯିଏ ଯାହାର ସକାଳ ତ ମର୍ଣ୍ଣିଂର କେତେ ସାରା କାମରେ ଆପଣ ତ ଜାଣିଥିବେ। ତ ସେଇ ପାଇଁ ଆଉ ସକାଳ ଆଜି ଭିଡ଼ିଓ କରିନି। ସକାଳ ସମସ୍ତେ ଆକୁ ଜଲ୍ଦି ଜଲ୍ଦି ଯିବାର ଅଛି। ଆଉ ମୋର ସାରାଦିନ ଯାହା କାମ କରିବି ଆଉ ତା ଭିତରେ ବହୁତ ସାରା କାମ ରୁହେ। ତ ସବୁ ଟିଫିନ୍ ଫିଫିନ୍ ବନେଇକି ସମସ୍ତଙ୍କୁ ଛାଡ଼ି ସାରିଲା ପରେ ତା ପୁଅକୁ ଛାଡ଼ିକି ଆସିତେ ମୋତେ ଗୋଟେ ଘଣ୍ଟା, ପୁରା ଆଣିତେ ଗଲେ ଗୋଟେ ଘଣ୍ଟା। ତ ସେଇପାଇଁ ତା ଭିତରେ ମୁଁ ବ୍ରେକଅପ୍ ଦେଲି, ଖାଇସାରିନେ ଫିର୍ ସବୁ ଯାହା ମାନେ ଡେଲି ଆମ ରୁଟିନ୍ ହେଉଛି ଘର ଦ୍ୱାର ସଫାସଫି, ମାନେ ପୋଛାଟା ଡେଲି ଲାଗିବ। ଆଗେ ଲାଗୁଛି, କିନ୍ତୁ ଆଜି ଟିକେ ଲେଟ୍ ହେଇଛି ନା, ତ ସେଥିପାଇଁ ମୁଁ ଖାଇ ପିଇକି ପୋଛା ଲଗେଇବି। କପଡ଼ା ପଡ଼ିଛି ମେସିନ୍, ସେଠି କପଡ଼ା ଫପଡ଼ା ଧୁଆ ଧୁଇ ଅଛି। ଏସବୁ ମାନେ ଗୁଛା ଗୁଛି ବର୍ତ୍ତନ ବର୍ତ୍ତନ କିଚେନ୍ ଫିଚେନ୍ ସଫା କରି ଆସିବାକୁ ନା ଦିନ ଦୁଟିଆ ହେଇଥିବ, ତା ଭିତରେ ଛୁଆକୁ ବି ଆଣି ଦେଇଥିବ, ଏମିତି ଆଉ। ଚାଲନ୍ତୁ, ସ୍ପେଶାଲ୍ ପଖାଳ ଖାଇନେବା। କେହି ନା ଏକା ଏକା, ଆଉ କ'ଣ କରିବା? ଏ ଦେଖନ୍ତୁ, ତା ସାଙ୍ଗରେ ଦେଖନ୍ତୁ ଟମାଟୋ, ଆମ୍ବୁଲ ଦଳା, ଆମ୍ବୁଲ ଦେଖନ୍ତୁ, ଆମ୍ବୁଲ ଦଳା। ତ ସ୍ପେଶାଲ୍ ପଖାଳ ଦୁଇଟା ଖାଇଦେବା, ଖାଇକି ତାପରେ କାମ କରିବା। ଆଉ ସକାଳ ବହୁତ ସାରା କାମ ରୁହେ, ମାନେ ମର୍ଣ୍ଣିଂରେ ଏତେ କାମ ରୁହେ। ଆପଣମାନେ ମାନେ ସମସ୍ତେ ଯେ ଡ୍ୟୁଟି ଯାଆନ୍ତି ନା, ସେମାନଙ୍କର ବହୁତ ସାରା ଖାଇବା ପିଇବା ଫିର୍ ନେଇଯିବେ, ଫିର୍ ଲଞ୍ଚ, ସମସ୍ତେ ଅଲଗା ଲଞ୍ଚ ପ୍ୟାକ୍ କରା, ବହୁତ ସାରା କାମ ରୁହେ। ସେଥିପାଇଁ ଭିଡ଼ିଓ ମୁଁ ବେଶୀ ବନେଇ ପାରେନି। ତାପରେ ସେମାନେ ଗଲା ପରେ ଆରାମସେ ମୋତେ ଟାଇମ୍ରେ ଫିର୍ ହାଲକା ହାଲକା ଯାହା ଯାହା ମୋର କାମ, ଡେଲି ରୁଟିନ୍ ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରେ। ଖାଇଲି। ଆଉ ତ ସାଙ୍ଗମାନେ, ପୁଅକୁ ନେଇକି ଚାଲିନି କୋଚିଂରୁ। ନିଦ ଲାଗିଲାନି? ଲାଗିନି? ଆଁ ଲାଗିଛି। ତ ବାଜିଲାନି 3:30, 4ଟା ବାଜତେ ଗଲାନି। ପୁଅକୁ ସକାଳ 9ଟା ସମୟରେ ଛାଡ଼ି ଦେଇଥିଲି, ଏକା ନେଇକି ଯାଉଛି। ବାହାର ପଟର ଭ୍ୟୁ ଦେଖନ୍ତୁ ସାଙ୍ଗମାନେ। 4ଟା ବାଜିଲାନି, କିନ୍ତୁ ଏବେ ଦେଖନ୍ତୁ ବାହାର ପଟର ଏତେ ମାନେ ଖରା ହେଉଛି। ଆମ ଘର ଯେଠି ଆମ ରୁମ୍ର ରୁହେ ବହୁତ ଥଣ୍ଡା ହୁଏ। ଦେଖନ୍ତୁ, ଜ୍ୟାକେଟ୍ ପିନ୍ଧିକି ଆସିଛି, ଆପଣ ଦେଖିପାରୁଥିବେ ମାନେ ଶୀତ କେତେ, କିନ୍ତୁ ବାହାର ପଟର ଖରା ହେଇଛି ବହୁତ ତେଜ ଆଉ ପ୍ରବଳ ଗରମ ବାହାର ପଟରେ। ତ ଆମର ଖାଉଛି ପୁଚକା। खा के बता, कैसा है? टेस्टी है। ତ ସାଙ୍ଗମାନେ ଦେଖନ୍ତୁ, ଏଠି ପୁରା ମାର୍କେଟ ଲାଗିଛି। ଆଉ ଖରା ଦେଖ ବିଲ୍ଡିଂର। ତ ଏଇଠି ପୁରା ମାର୍କେଟ ଫୁଲ୍ ଲାଗିଛି, ସବଜି ମାର୍କେଟ ପୁରା। ପୁଅକୁ ନେଇ ଚାଲିଛି। ଆଉ ଏଠି ମାର୍କେଟ ସବୁ। ଏଠି ଦେଖ, ଧଳା ଘୋଡ଼ାଟା କେମିତି ଠିଆ ହେଇଛି। ବସିବୁ, ସବାରି କରିଦେବି।
ନା।
ହୁଁ। ତ ସାଙ୍ଗମାନେ, ପୁରା ଫଳମୂଳ ସବୁ ଦୋକାନ। ତ ଚାଲନ୍ତୁ ଘରକୁ ଯାଏ। ଆଉ ସାଙ୍ଗମାନେ, ଆମର ଘର ପହଞ୍ଚିଗଲିଣି। ଆଉ ପୁଅ ତାର ଆସିଛି କି ମ୍ୟାଗି ଘିନି ଆସିଛି। ଦେଖନ୍ତୁ, 5ଟା ହେଲାନି। हाँ, अंडा मत बना, अंडा नहीं।
क्यों?
नहीं, मंडे को नहीं। ତ ପିଲାମାନେ ଘିନିଛନ୍ତି ମ୍ୟାଗି। ଝିଅ ବି ପହଞ୍ଚିଗଲାନି।
अभी टूट गई है।
कौन सा?
अंडा।
रहने दो। ହେଉଛି ପପକର୍ନ ଏସବୁ ଦେଇକି, ସବଜି ଦେଇକି, ଆଉ ବ୍ରକୋଲି କାଢ଼ିଆ ମ୍ୟାଗି ଏକା ଦେଇକି, ଏକା ଦେଇ ବନା। ହଁ, ବାନ୍ଧାକୋବି ସବଜି ଏକା ଦେଇକି।
समझी दीदी।
ହଁ, ସମଝି ଦିଦି। ଆଉ ଝିଅ ବି କଲେଜରୁ ଆସିଗଲାଣି। हाँ।
नहीं, मुझे भी बना के खिला दे।
एक साथ में इसलिए बोलो, बिठा दे।
तो क्वांटिटी कम हो जाएगा।
कुछ नहीं होता।
बाबू बोलो, मतलब बोलो करो।
अलग बिठाएगा?
नहीं।
साथ में?
नहीं।
और उसको जैसे बैठा तो अपना बिठा ले जा। दुई लोग ସେମିତି କମ ବେଶୀ ହେଇଯିବ, ସେମିତି ଅଲଗା ଅଲଗା ବସିକି ଖାଇବେ।
तो अभी मैं बना रहा हूँ, बाद में बना रही हूँ। अरे, अभी बना रहा हूँ, रुक जा।
बना रहा ने कहा ना बनाएगा, बस रुक जा से।
बना रहा हूँ, बोल दूंगा।
नहीं नहीं लगेगा।
अच्छा, छुरी मत दिखा। क्यों? मम्मी की वीडियो येलो डॉलर में बड़ा।
ଦେଖ ସାଙ୍ଗ। ତ ପୁଅ ନାଇଁ ସନ୍ଧ୍ୟା ଦେଇ ସାରିଲାନି, ସେ ଡରିଛି। ବାଜିଲାନି 7ଟା। ମୁଁ ଏଠି ରୋଷେଇ ପାଇଁ ମୋର ସବୁ ରେଡ଼ି କରିସାରିଲାଣି ସଜ। ରୋଷେଇ କରି ଆଜି ରୋଷେଇରେ କ'ଣ ହେବ ସ୍ପେଶାଲ୍ ଦେଖି। ଡାଲି ହେବ ଆଉ ଟମାଟୋ ଆଳୁ ସୁରୁ ସୁରୁ କରିକି ତାକୁ ଟିକେ ପତ୍ର ପୋଡ଼ା ଟାଇପ୍ର କରିବା, ଭଜା ଭଜି କରିବା। ଆଉ ସବୁ ବିଖେଇ ଦେଇଛି ସବୁ ଅଟା ଏକା। हो गया, साइड कर दे। हाँ। ଆଉ ସନ୍ଧ୍ୟା ଦିଆ ସରିଲା, ଏବେ ଟିକେ କଫି ପିଇବା। ତ ଫାଇନାଲି ସାଙ୍ଗମାନେ, ଏଠି ବନୁଛି ଆମର ଆଳୁ ଭଜା ବନୁଛି, ତା ସାଙ୍ଗରେ ହେଉଛି ଭାତ ଫୁଟିଲାନି। ଦେଖନ୍ତୁ, ଆଳୁ, ଟମାଟୋ ଆଉ ସବୁ ଦେଇଦେଇଛି, କଞ୍ଚା ଲଙ୍କା, ସୋରିଷ ମସଲା ଦେଇକି ହେବ ପତ୍ର ପୋଡ଼ା, ମାନେ ବାଟି ବସା ଟାଇପ୍ର ହେବ। ସବୁ ରକମ ମସଲା ଗୋଳେଇକି ଟିକେ ସୋରିଷ ତେଲ ଉପରୁ ଆଡ଼୍ କରିଦେବା। ତାପରେ ହେଉଛି ଡାଲି ସିଝେଇକି ରଖିଛି। ଏ ସବୁ ମିକ୍ସ କରି ରଖିଛି, ଆଉ ଟିକେ ଗୋଳେଇକି ତାପରେ ପତ୍ର ପୋଡ଼ା ହେବ। ତା ସାଙ୍ଗକୁ ହେବ ଦେଶୀ ଗିମା। ଦେଖନ୍ତୁ ସାଙ୍ଗମାନେ, ପିତା ଗିମା ଟମାଟୋ ଦେଇକି ଭଜା ହେବ। ଦେଖନ୍ତୁ, ପିତା ଗିମା ଗାଁରୁ ଯେ ଆସିଥିଲା। ଦେଖନ୍ତୁ, ମାନେ ବାଛିତେ ହେବ। ତା ସାଙ୍ଗରେ କରଲା, କାକୁଡ଼ି। ଦେଖନ୍ତୁ, ତ ସବୁ ବନେଇବି। ଏପଟେ ରୋଷେଇ ବି ବସେଇଛି। ଆଉ ଗୋଟେ ପିଲାମାନେ ବି ପେପର୍ ଚାଲିଛି ନା, ପଢ଼ାପଢ଼ି କରୁଛୁ। ଆଉ ସେମାନେ ତ ପଢ଼ାପଢ଼ି କରୁଛନ୍ତି, ମୋ ରୋଷେଇ ଡ୍ୟୁଟି, ମୁଁ ରୋଷେଇ କରୁଛି। ତ ରାତିରେ ହେଉଛି ଆମର ଖାଇବା ହେଉଛି ଆଳୁ ଭାଜି ହେବ, ଡାଲମା ହେବ, ମଟର, ଗାଜର, ଫୁଲକୋବି ଦେଇକି ଡାଲମା ହେବ କାଟିନେ। ତାପରେ ଗିମା ଭଜା ହେବ ଆଉ ପତ୍ର ପୋଡ଼ା ହେବ, ମାନେ ବାଟି ବସା ଟାଇପ୍ର। ସବୁ ଆଳୁ, ଟମାଟୋ, ବାଟଣ, ମାନେ ବେସର ଦେଇକି ପୁରା ଗୋଳେଇକି ରଖିଛି। ଖାଲି ତେଲ ଦେଇକି ଟିକେ ତାକୁ କମ୍ ଧିମା ଆଞ୍ଚରେ ବନାନା ହେବ। ବହୁତ ହି ଟେଷ୍ଟି ଲାଗେ। କେତେ ସୁନ୍ଦର ଲାଗୁଛି। ତ କମ୍ କମ୍ ରୋଷେଇ, ମାନେ ସବଜି କାଟୁଛି ଆଉ ଏଠି କମ୍ କମ୍ ବନାଉଛି। ଆମ ଭଜା ବି ରେଡ଼ି ହେଇଗଲାନି। ତାପରେ ୟା ପରେ ପତ୍ର ପୋଡ଼ା ବସିବ, ତାପରେ ଡାଲମା ପାଇଁ ହେବ, ଲାଷ୍ଟ ଗିମା। ଗିମାଟା ହେଲେ ପକୋଡ଼ାଟା ପିତା ହେଇଯିବ ନା, ତ ସେଇଥିପାଇଁ ଗିମାଟା ଲାଷ୍ଟରେ ହେବ। ଆଉ ଚାଲନ୍ତୁ, ଫଟାଫଟ ରୋଷେଇ କଲା। ପିଲାମାନଙ୍କୁ ଦେଖି ପିଲାମାନେ ପାଠ ପଢ଼ୁଛନ୍ତି କରିକି, ଆଉ ସାଙ୍ଗେ ପାଖ କ୍ୟାମେରା ଲାଗିଛି, ମାନେ ପଢ଼ୁଛନ୍ତି। ମୋ ରୋଷେଇ ଯାହା କରୁଛି ଆପଣଙ୍କୁ ସେୟାର କରୁଛି। ଆଉ ସନ୍ଧ୍ୟାବେଳେ ତ ମଜାମସ୍ତି କଲେ, ଟିକେ କଫି ବି ପିଇଲେ, ପାଠ ପଢ଼ୁଛନ୍ତି। ଆଉ ମୋ ଡେଲି କାମ ଯେଟା, ମୋ ଡେଲି ରୁଟିନ୍। ସାଙ୍ଗମାନେ, ଦେଖନ୍ତୁ, ପିତା ଗିମା ସବୁ ଜୁଗୁଡ଼ିକି ରଖିଦେଇଛି। ତା ସାଙ୍ଗକୁ ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା ଆଉ ଟିକେ ମତଲବ ବାଟୁଣ, ସୋରିଷ ମସଲା ବାଟିଛି। ତ ଏପଟ ହେଉଛି କ'ଣ ହେଉଛି ନା, ଆମର ହେଉଛି ଏଠି ଡାଲମା, ମୁଗ ଡାଲି, ଫୁଲକୋବି, ଗାଜର, ମଟର ଦେଇକି ଡାଲମା ହେଉଛି। ତା ସାଙ୍ଗକୁ ହେଉଛି ବାଟି ବସା ହେଇଛି, ଆଳୁ ଭଜା ହେଇଛି। ସ୍ପେଶାଲ ଆଜି ହେବ ଗିମା, ପିତା ଗିମା। ଆଉ ଡାଲିଟା ହେଇସାରିଲା ନା, ଡାଲିଟା ହେଇସାରିଲେ ତାପରେ ଯାଇକି ପିତା ଗିମା ହେବ। ନହେଲେ ସବୁ ଯଦି ପହିଲେ କରିଦେଲା ତ ସବୁ ସବଜି ପିତା ହେଇଯିବ। ତ ସବୁ ରୋଷେଇ ସରିଗଲା, ତିନିଟା ସବଜି ସରିଗଲା, ଏଇଟା ଚାରିଟା, ମାନେ 4 ନମ୍ବର ପଡ଼ୁଛି। ଆଉ ଏମାନେ ତ ଏପର୍ଯ୍ୟନ୍ତ ଆସିଲାନି, ବାଜିଲାନି 8:30, 9ଟା ବାଜିଲାନି। ମୋ ରୋଷେଇ ସରିଗଲାନି, ଆଉ ଗୋଟେ ଲାଷ୍ଟ ଗୋଟେ ବନେଇବି, ତାପରେ ଆସିଲେ ଖାଇବେ, କଥା କହିବା। ଆଉ ପିଲାମାନେ ପାଠ ପଢୁଛନ୍ତି। ମୋର ଡେଲି ଯେଉଁଟା ରୋଷେଇ ବାସ ଯାହା କରିବା କଥା ମୁଁ କରୁଛି। ତାକୁ ଟିକେ ଭଲସେ ଫୁଟେଇଲୁ ଯେ ଡାଲମାକୁ ଟିକେ ସ୍ପେଶାଲ ପିଲାମାନଙ୍କର ପସନ୍ଦ ଡାଲମା। ପିଲାମାନେ ତ ଖାଇଦେଉଛନ୍ତି ଦହି ରାଇତା, ଡାଲମା, ଭାତ। ବାବୁ, କେରକମ ହେଇଛି ଡାଲମା ଭାତ?
ये तो सांबर लग रहा था थोड़ा।
ସବୁ ସବଜି ପକେଇବନି ସେଟା। କେରକମ ଲାଗୁଛି କହ?
तो सांबर मसाला।
ସେ ଦେଖ, ସବୁ ଗୁଳି ଦେଇଛି, ଆଚାର ଲାଗିଛି।
मैं भी लूंगा चार, थोड़ा दे।
ଦେଖ ବାବୁ, ତାର ଥାଳି ଦେଖା। ଏ ଦେ, ବାह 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 ବାह! ପୁରା ଭାତଟା ପଲାଉ ରକମ କରିଦେଇଛେ। कैसा लग रहा? ଟେଷ୍ଟି। ସେ ତ ଖାଉଛି। ଆଉ ସାରାକା ଆସିନାହାନ୍ତି, ବାଜିଲାନି 10ଟା। ଆଉ ପିଲାମାନେ ଖାଇକି ଶୋଇବେ, ମାନେ ପଢ଼ିକି ଉଠିଲା ନା, ସେମାନେ ଖାଇକି ଶୋଇବ। ସାରାକା ଆସିଲେ ଖାଇବେ। ଆଉ ମୁଁ ବସିଛି ବାଟ ଚାହିଁକି। ଭାଇମାନେ ଖାଉଥିବେ ବସିଛନ୍। ମାନେ ଭଣଜା ଝିଅ ବି ଆସନ୍ତୁ ଲେଟ୍ର, ସାର୍ ବି ଆସନ୍ତୁ ଲେଟ୍ର, ସେମାନେ ସବୁ ଆସନ୍ତୁ ଲେଟ୍ର। ମୁଁ ରୋଷେଇବାସ କରି ବସିଛି, ପିଲାମାନେ ଖାଉଛନ୍ତି, ସେମାନେ ଶୋଇଯିବେ, ଦେନ୍ ଆମର ଖାଇବା। ଆଉ ବାଜିଲାନି ପୁରା 10ଟା ହେଲାନି। ଏମିତି ଦୁଇ ଲାଖ କଥା ହଉଛି। କିସ କଥା ଚାଲିଛି?
कुछ नहीं तो।
ପୁରା ଆଙ୍ଗୁଳି, ପାଞ୍ଚଟା ଆଙ୍ଗୁଳି ପୁରା ଚାଟି ଦଉଛି। ହଉ, ଖାଇଲେ ସବୁ।